ସୁନ୍ଦରଗଡ଼ ବିଧାନସଭା ଆସନରେ ତିନି ଦଳର ଘମାଘୋଟ ପ୍ରଚାର। ସଦର ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କୁସୁମ ଟେଟେ। ହେମଗିରି ବ୍ଲକ କନିକା ଅଞ୍ଚଳରେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ସମର୍ଥକଙ୍କ ସହିତ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟର ବିକାଶରେ ନବୀନ ପଟ୍ଟନାୟକଙ୍କ ଭୂମିକା ନେଇ ଲୋକଙ୍କୁ ଅବଗତ କରାଉଛନ୍ତି। କେଉଁଠି ବୟସ୍କଙ୍କ ଆଶୀର୍ବାଦ ନେଉଛନ୍ତି ତ ଆଉ କେଉଁଠି ଭୋଟରଙ୍କୁ ଆଲିଙ୍ଗନ କରି ଭୋଟ ଭିକ୍ଷା କରୁଛନ୍ତି। ଏଥର ନୂଆ ପ୍ରାର୍ଥୀ ଦେଇଛି କଂଗ୍ରେସ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସୁଧାରାଣୀ ରାଉଡ଼ିଆଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସର ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ସେ ଯାଉଛନ୍ତି।
ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ଏଠି ମଙ୍ଗସପୁରରେ ଆମେ ଆଜି ମହିଳା ସମାବେଶ କରିଥିଲୁ ଏବଂ ଏଠି ଯେଉଁ ଭଳିଆ ମହିଳା ମା ଭଉଣୀମାନେ ଆସିକି ମୋତେ ସମର୍ଥନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ଏବଂ ମୋଦି ଲହର ଦେଖୁଛନ୍ତି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯୋଜନା ଗୁଡ଼ା ଦେଖୁଛନ୍ତି। ତେଣୁ ମା ଭଉଣୀମାନେ ସମସ୍ତେ ସମର୍ଥନ କରିଛନ୍ତି।
ବିକାଶ ଯେଉଁ ଲୋକଙ୍କ ଯେଉଁ ଅଞ୍ଚଳରେ ବିକାଶ କରିଛନ୍ତି, ସାରା ଓଡ଼ିଶାରେ ଯେଉଁ ବିକାଶ ହେଇଛି ସେଇଭଳିଆ ବିରବିରା ପଞ୍ଚାୟତରେ ବି ବିକାଶ ହେଇଛି। ସେ ବିକାଶକୁ ଆଧାର କରିକି ଆମେ ଗାଁ ଗାଁ ଯାଉଛୁ, ଜନସାଧାରଣଙ୍କ ପାଖରେ ଯାଉଛୁ। ଆଉ ଜନସାଧାରଣଙ୍କର ସମର୍ଥନ ଆପଣମାନେ ଦେଖୁଛନ୍ତି, ବିପୁଳ ସମର୍ଥନ ଅଛି। ଆଉ ସେମାନେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବୁ କହୁଛନ୍ତି।
ଆଗାମୀ ଦିନରେ ଆମର କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆଣିଛି, ସେଥିରେ ଆମର ବେକାର ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀମାନଙ୍କର ତାଙ୍କର ବି ବ୍ୟବସ୍ଥା କରାହେଇଛି। ଏଠି ପାଞ୍ଚ ବର୍ଗର ଲୋକଙ୍କ ପାଇଁ ଆମର ଗ୍ୟାରେଣ୍ଟି ଅଛି। ଯୁବକମାନଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି, ମହିଳାମାନଙ୍କ ଲାଗି ଅଛି। ତ ନିହାତି ଭାବରେ ଏଇ ଯେ ଆମର ଯେଉଁ ଗ୍ୟାରେଣ୍ଟି ଅଛି, ଆଗାମୀ ଦିନରେ ଏଇ ଗ୍ୟାରେଣ୍ଟି ଗୋଟେ ପରିବାରର ଯେହେତୁ ସବୁ ବର୍ଗର ଲୋକ ଅଛନ୍ତି, ନିହାତି ଭାବରେ ଏଇ ଗ୍ୟାରେଣ୍ଟି ସେମାନଙ୍କୁ ବହୁତ ଫାଇଦା ଦେବ।